ଆଜି କଲମ୍ବୋର ତିନୋଟି ଚର୍ଚ୍ଚ ଏବଂ ଦୁଇଟି ପଞ୍ଚତାରକା ହୋଟେଲରେ 6ରୁ ଅଧିକ ବିସ୍ଫୋରଣ ହୋଇଛି, ଯାହା ଦୋହଲାଇ ଦେଇଛି ସାରା ଶ୍ରୀଲଙ୍କାକୁ। ଆଜି ଖ୍ରୀଷ୍ଟ ସମ୍ପ୍ରଦାୟର ପବିତ୍ର ଇଷ୍ଟର ରବିବାର ଥିବାରୁ ଚର୍ଚ୍ଚରେ ପ୍ରବଳ ଭିଡ଼ ଜମିଥିଲା। ଏହି ସମୟରେ ହିଁ ବିସ୍ଫୋରଣ ହୋଇଛି। ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ବିସ୍ଫୋରଣ। କଲମ୍ବୋରେ ସିରିଜ ବ୍ଲାଷ୍ଟରେ ପ୍ରାଣ ହରାଇଛନ୍ତି 25ରୁ ଅଧିକ ଲୋକ। ଏହାସହ 200ରୁ ଅଧିକ ଆହତ ହୋଇଛନ୍ତି। ଆଜି କଲମ୍ବୋର ତିନୋଟି ଚର୍ଚ୍ଚ ଏବଂ ଦୁଇଟି ପଞ୍ଚତାରକା ହୋଟେଲରେ 6ରୁ ଅଧିକ ବିସ୍ଫୋରଣ ହୋଇଛି, ଯାହା ଦୋହଲାଇ ଦେଇଛି ସାରା ଶ୍ରୀଲଙ୍କାକୁ। ଆଜି ଖ୍ରୀଷ୍ଟ ସମ୍ପ୍ରଦାୟର ପବିତ୍ର ଇଷ୍ଟର ରବିବାର ଥିବାରୁ ଚର୍ଚ୍ଚରେ ପ୍ରବଳ ଭିଡ଼ ଜମିଥିଲା। ଏହି ସମୟରେ ହିଁ ଏହି ବିସ୍ଫୋରଣ ହୋଇଛି। ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ବିସ୍ଫୋରଣ। କଲମ୍ବୋରେ ସିରିଜ ବ୍ଲାଷ୍ଟରେ ପ୍ରାଣ ହରାଇଛନ୍ତି 25ରୁ ଅଧିକ ଲୋକ। ଏଥିସହ 200ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଆଜି କଲମ୍ବୋର ତିନୋଟି ଚର୍ଚ୍ଚ ଏବଂ ଦୁଇଟି ପଞ୍ଚତାରକା ହୋଟେଲରେ 6ରୁ ଅଧିକ ବିସ୍ଫୋରଣ ହୋଇଛି, ଯାହା ଦୋହଲାଇ ଦେଇଛି ସାରା ଶ୍ରୀଲଙ୍କାକୁ। ଆଜି ଖ୍ରୀଷ୍ଟ ସମ୍ପ୍ରଦାୟର ପବିତ୍ର ଇଷ୍ଟର ରବିବାର ଥିବାରୁ ଚର୍ଚ୍ଚରେ ପ୍ରବଳ ଭିଡ଼ ଜମିଥିଲା। ଏହି ସମୟରେ ହିଁ ଏହି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି।